ଆଜି ପୁଣି ଗଜପତିଜିଲ୍ଲାରେ RTPCR ମାଧ୍ୟମରେ ଦୁଇ ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 248 ଜଣଙ୍କ RTPCR ଏବଂ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡି ଅଞ୍ଚଳରୁ ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣ କାମାକ୍ଷୀନଗର ଏବଂ ବାଟଗୋଡ଼ ସାହିରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଗଜପତିଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4094ରେ ପହଞ୍ଚିଲାଣି। AK14 TV reporting, Paralakhemundi. ପୁଣି ଫେରିଲା ମାଲକାନଗିରିରେ କରୋନା କଟକଣା। ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ତରଫରୁ ପୁଣି କରୋନା କଟକଣାର ଡାକରା ଦିଆଯାଇଛି। ଜିଲ୍ଲାର ସଦର ମହକୁମାର ପ୍ରତ୍ୟେକ ଛକରେ ପ୍ରଶାସନ ଦ୍ୱାରା ମାସ୍କ ଚେକିଂ ଜୋରଦାର କରାଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଲୋକଙ୍କଠୁ ଜରିମାନା ମଧ୍ୟ ଆଦାୟ କରାଯାଉଅଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ କୌଣସି ବ୍ୟବସାୟୀ ପ୍ରତିଷ୍ଠାନକୁ ଆସୁଥିବା ଗ୍ରାହକ ଯଦି ମାସ୍କ ପିନ୍ଧିନଥାନ୍ତି, ତାହେଲେ ସମ୍ପୃକ୍ତ ଦୋକାନୀ ଏଥିପ୍ରତି ଦାୟୀ ରହିବା ସହ ଉକ୍ତ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯିବ। ଏହା ସହ କୌଣସି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଦୋକାନରେ ଅଧିକ ଭିଡ଼ ପରିଲକ୍ଷିତ ହୁଏ, ତାହେଲେ ସେହି ଅନୁଷ୍ଠାନକୁ ପ୍ରଶାସନ ତରଫରୁ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏହି ମାସ୍କ ଚେକିଂରେ ପରିଚାଳନା ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ ପରିଚାଳନା କରୁଛନ୍ତି। ଏହା ସହ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅବଲମ୍ବନ ନ କଲେ ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିବିଶେଷଙ୍କଠାରୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. ଗଜପତିଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜବାଟୀରୁ ବାହାରିଥିଲା ଅନନ୍ୟା ଗଜପତି ପ୍ରଗତିଶୀଳ ମହିଳା ସଂଗଠନ ପକ୍ଷରୁ ଦ୍ୱିତୀୟ ଲହରୀ କରୋନା ନିମନ୍ତେ ସଚେତନତା ରାଲି। ମୁଖ୍ୟ ଅତିଥି ରୂପେ ପାରଳାଖେମୁଣ୍ଡି ପୌରପାଳିକାର ଏମ୍ଇ ସଞ୍ଜୀବ ଚମ୍ପତି, ଅବସରପ୍ରାପ୍ତ ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ସବୁଜ ପତାକା ଦେଖାଇ ଏହି ରାଲିକୁ ଅନୁମତି ପ୍ରଦାନ କରିଥିଲେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀର ପ୍ରକୋପ ଦେଶରେ ଆରମ୍ଭ ହୋଇଥିବା ବେଳେ କିପରି କୋଭିଡ ନିୟମଗୁଡ଼ିକୁ ମାନି ସଚେତନ ହୋଇ ସଂକ୍ରମିତରୁ ନିଜକୁ ରକ୍ଷା କରିପାରିବେ, ସେ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ଏହି ରାଲି ନଗର ପରିକ୍ରମା କରିଥିଲା। ଅନନ୍ୟାର ସମ୍ପାଦିକା ତନୁଜା ଶତପଥୀ ଏହି ରାଲିର ଆୟୋଜନ କରିଥିବା ବେଳେ ଲୋକନାଥ ଭୁକ୍ତା, ପଣ୍ଡିତ ନୃସିଂହନାଥ, ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ମାନେ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। AK14 TV reporting, Paralakhemundi.